ସପ୍ତମ ଦିବସରେ ପହଞ୍ଚିଲା। ଆଜି ଭାରତୀୟ ଜନତାର ମହିଳା ୱିଙ୍ଗସ୍ ମାନେ ଜଏନ୍ କଲେ। ଆଜି ଆପଣଙ୍କର ତାଙ୍କର ଦୁଇ ଜଣ ଜିଲ୍ଲା ସମ୍ପାଦିକା, ଜଣେ କ୍ୟାସିୟର ଏବଂ ବହୁତ ମହିଳା ମା ମାନେ ଆସି ବିଜୁ ଜନତା ଦଳ ସାମିଲ ହେଲେ। ସେମାନେ ବିଜୁ ଜନତା ଦଳର ଆଦର୍ଶ ଅନୁପ୍ରାଣିତ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟକଳାପ ବିଷୟରେ କାମ ଆକୃଷ୍ଟ ହୋଇ ଏବଂ ଭଦ୍ରକ ବିକାଶରେ ସାମିଲ ହେବା ପାଇଁ ଆସିଛନ୍ତି ଏବଂ ମା ମାନେ ଯାଇ ଘରେ ଘରେ ପ୍ରଚାର କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା। ଯାହା ହଉ, ଯେଉଁ କଥା କହୁଥିଲି, ଯୁବ ତାଙ୍କର ଯେଉଁ ବିଜେପିର ଯୁବମାନେ ମିଶିଥିଲେ, ମେନ୍ ଷ୍ଟ୍ରିମ୍ ଲିଡର୍ସ ମାନେ ମିଶିଥିଲେ, ଆଜି ମହିଳାମାନେ ମଧ୍ୟ ମିଶିଲେ। ଏ ମହୋତ୍ସବ ଯେଉଁ କଥା କହୁଥିଲି 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଯାହା ହଉ, ଏ ମହିଳାମାନେ ମିଶିବା ଦ୍ୱାରା ବିଜୁ ମହିଳା ଜନତା ବହୁତ ଷ୍ଟ୍ରଙ୍ଗ ମଧ୍ୟ ହେବ।
ଆଜି ଯେଉଁ ବିଜୁ ଜନତା ଦଳର ଯେଉଁ ମହାମିଶ୍ରଣ ଚାଲିଛି, ଏ ମହାମିଶ୍ରଣରେ ଭଦ୍ରକ ବିଧାନସଭାରେ ଜିଲ୍ଲାର ଦାୟିତ୍ୱ ଥିବା ବା ପଦବୀ ଥିବା ସମ୍ପାଦିକା, ଜିଲ୍ଲା ସାଧାରଣ ସମ୍ପାଦିକା ଏବଂ କୋଷାଧ୍ୟକ୍ଷ ଏବଂ ମଣ୍ଡଳର ମଧ୍ୟ ବହୁତ ନେତ୍ରୀ ଅଛନ୍ତି। ତା ତତ୍ସଙ୍ଗେ ସଙ୍ଗେ ଭଦ୍ରକ ବ୍ଲକରେ 36ଟା ପଞ୍ଚାୟତରୁ 20ଟା ପଞ୍ଚାୟତର ଉଜ୍ଜଳ ଦିଦି ମଧ୍ୟ ଆଜି ବିଜୁ ଜନତା ଦଳର ସାମିଲ ହେଇଛନ୍ତି। ତ ମୁଖ୍ୟ କଥା ରହିଲା ଯେ ବିଜୁ ଜନତା ଦଳର ଆଜି ମହାମିଶ୍ରଣରେ ସାମିଲ ହେବାର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଉଛି ଯେ ଭାରତୀୟ ଜନତା ପାର୍ଟି ଏଠି ଯେଉଁ ଯାହା ସାଙ୍ଗଠନିକ ବିଚାରଧାରାକୁ ଛାଡ଼ି ଏବଂ ଏକ ବ୍ୟକ୍ତିଗତ ପତିଆରାରେ ରାଜନୀତି କରିବାକୁ ଚାହୁଁଥିଲେ, ତାର ବିତୃଷ୍ଣା ମନୋଭାବ ଏବଂ ତାଙ୍କର ଯେଉଁ ଆଧିପତ୍ୟକୁ ବରଦାସ୍ତ ନ କରି ଆଜି ମହିଳାମାନେ ଦଳ ପରିତ୍ୟାଗ କରିଛନ୍ତି।
ଧନ୍ୟବାଦ।
ଭାରତୀୟ ଜନତା ପାର୍ଟିର କୋଷାଧ୍ୟକ୍ଷ ଥିଲି, ମହିଳା ମୋର୍ଚ୍ଚାର କୋଷାଧ୍ୟକ୍ଷ ଥିଲି। ଆମ ଜିଲ୍ଲାର ସଭାପତିଙ୍କ ଅଣଦେଖା ଯୋଗୁଁ ଆମେ ଆଜି ଅତିଷ୍ଠ ହେଇକି ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେଲୁ ଏବଂ।